ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମେଦ ପଞ୍ଚାୟତର ମା ଭେଡ଼ା ନାୟକାଣୀ ମନ୍ଦିର ପରିସରରେ ମା ଭେଡ଼ା ନାୟକାଣୀ ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ ଯୁବକବି ତଥା ଚୁନାଚୁନା ସୁନାଫୁଲ ପତ୍ରିକାର ସମ୍ପାଦକ ମହେଶ୍ୱର ଦାସଙ୍କ ଶିଶୁ କବିତା ପୁସ୍ତକ କବିତା ସୁନାଫୁଲ ଏକ ମଧୁର ପରିବେଶ ମଧ୍ୟରେ ଉନ୍ମୋଚିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶାର ବିଶିଷ୍ଟ ଶିଶୁ ସାହିତ୍ୟିକ ବାଇଧର ନାୟକ, କବି ଏବଂ ଗୀତିକାର ଅଜୟ କୁମାର ଦାସ, ଭୁବନେଶ୍ୱର ବର୍ଷା ପ୍ରକାଶନୀ ସଂସ୍ଥାର ନିର୍ଦ୍ଦେଶକ କବି ବାଦଲ ମହାନ୍ତି, ପଦ୍ମପୁର ଗାୟତ୍ରୀ ମାତା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ କୁଶଦେବ ମଲ୍ଲିକ, ପାନପୁର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଅକ୍ଷୟ କୁମାର ନାୟକ ଏବଂ ରଙ୍ଗାରଙ୍ଗ ସାହିତ୍ୟିକ ସଂସ୍କୃତି ପରିଷଦର ସମ୍ପାଦକ କବି ପ୍ରଦୀପ୍ତ କୁମାର ମହାନ୍ତି ପ୍ରମୁଖ ବିଶେଷ ଅତିଥି ଭାବେ ଯୋଗଦେଇ ଏହି କବିତା ପୁସ୍ତକଟିକୁ ଉନ୍ମୋଚନ କରିଥିଲେ ଏବଂ ପୁସ୍ତକଟିକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ପୁସ୍ତକର ଲେଖକ ଯୁବକବି ମହେଶ୍ୱର ଦାସ ନିଜର ଲେଖକୀୟ ଅଭିବ୍ୟକ୍ତ ବାଢ଼ିଥିଲେ। ଏହି ପୁସ୍ତକଟିକୁ ପ୍ରକାଶ କରିଛନ୍ତି ବର୍ଷା ପବ୍ଲିକେସନ, ଭୁବନେଶ୍ୱର। ବର୍ତ୍ତମାନ ସମୟରେ ଆମ ସମାଜ ପାଇଁ ତଥା ଛାତ୍ରଛାତ୍ରୀ ଓ ପାଠକ ପାଠିକା ତଥା ସାଧାରଣ ମଣିଷମାନଙ୍କ ପାଇଁ ଶିଶୁ ସାହିତ୍ୟର ଅଧିକ ଆବଶ୍ୟକତା ରହିଛି ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଉତ୍ସବରେ କବି ମହେଶ୍ୱର ଦାସ ଅତିଥି ପରିଚୟ ପ୍ରଦାନ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ବାଦଲ ମହାନ୍ତି, ବର୍ଷା ପବ୍ଲିକେସନର ମୁଖ୍ୟ। ଆଜି ମୁଁ ଏଠି ମା ଭେଡ଼ା ନାୟକାଣୀଙ୍କ ପୀଠକୁ ଆସିଛି। କେବଳ ଭୁବନେଶ୍ୱରରୁ ଆସିଛି ଏଇଥିପାଇଁ ଯେ ମୋର ସାନ ଭାଇ ମହେଶ୍ୱର ଦାସଙ୍କର ବହି ମୁଁ ନିଜେ ଛାପିଛି ଏବଂ ସେ ବହିଟିକୁ ମୁଁ ଯେତେବେଳେ ପଢ଼ିଲି ଏବଂ ଶିଶୁ ମାନସିକତାକୁ ନେଇ ଲେଖିବା ସବୁଠୁ ବଡ଼ କଷ୍ଟ ବିଷୟ, ଆଉ ପିଲାଟିଏ ନହେଲେ ପିଲାଙ୍କ କଥା ଲେଖିବା ଭାରି କଷ୍ଟ। ସେଥିରେ ବହୁତ ଶିକ୍ଷଣୀୟ କଥା ଅଛି। ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ବହିଟିକୁ ସଂଗ୍ରହ କରି ପଢ଼ିବେ ଏବଂ ମହେଶ୍ୱରଙ୍କୁ ଅନୁରୋଧ କରିବି, ତାଙ୍କର ସକଳ ଯାବତୀୟ ପାର୍ଥିବ ପୃଥିବୀରୁ ବାହାରିକି, ତାଙ୍କର ସଂସାର ତେଲ ଲୁଣ ସଂସାରରୁ ବାହାରିକି ସେ ସାହିତ୍ୟ ପ୍ରତି ମନୋନିବେଶ କରନ୍ତୁ। ତାଙ୍କ ଦ୍ୱାରା ସାହିତ୍ୟ ହେବ। ଶିଶୁ ସାହିତ୍ୟର ଉନ୍ନତି ନହେଲେ ବଡ଼ ସାହିତ୍ୟ ବି ହେଇପାରିବ ନାହିଁ। ଶିଶୁମାନେ ଯେ ପର୍ଯ୍ୟନ୍ତ ଲେଖାଲେଖି ନ କରିଛନ୍ତି, ଆମର ଉତ୍ତର ପିଢ଼ି ତିଆରି ହେଇପାରିବନି। ଏଇଠି ଅଛନ୍ତି ମୋର ବଡ଼ ଭାଇ ବାଇଧର ନାୟକ, ତାଙ୍କର ବି ମୁଁ କେତେଟା ବହି ଛାପିଛି। ସେ ଜଣେ ସୁଦକ୍ଷ ଲେଖକ, ଆକାଶବାଣୀ କଟକ କେନ୍ଦ୍ରର ସ୍ୱୀକୃତିପ୍ରାପ୍ତ ଲେଖକ। ତାଙ୍କର ଗୁଡ଼ାଏ ବହିରେ ମୁଁ ଦେଖିଛି ଏଇ ଭେଡ଼ା ଅଞ୍ଚଳର କାହାଣୀ, ଏଇ ଧାନ ବିଲର କାହାଣୀ, ଆଉ ଏଇ ମା ନାୟକାଣୀଙ୍କର ଜୀବନ, ପୁଣି ଆମର ପ୍ରଣମ୍ୟ କବି ଆମର ଯେଉଁ କ'ଣ ନା ନା ପଲ୍ଲୀ କବି କୃଷ୍ଣ ପ୍ରସାଦ ବେହେରା, ତାଙ୍କର ଯେଉଁ ମାନେ ଜୀବନ, ତାଙ୍କର ଯେଉଁ ସାଧନା, ଏଇ ଭେଡ଼ା ଅଞ୍ଚଳ ପ୍ରତି ତାଙ୍କର ଯେଉଁ ଅବଦାନ, ମନ୍ତେଇର ଯେଉଁ ମନ୍ତେଇ ନଈର ମାଛଠୁ ଆରମ୍ଭ କରି ମନ୍ତେଇ ଉପକୂଳର ଥିବା ଯେତେ ପ୍ରକାର ପ୍ରାକୃତିକ ସବୁ ମାନେ ଦୃଶ୍ୟକୁ ସେ ଏତେ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ ଓଡ଼ିଶାରେ ଘରେ ଘରେ ପରିଚିତ ହେଇଛନ୍ତି। ତାଙ୍କର ଗୀତକୁ ଆମ ଅଞ୍ଚଳର ଲୋକମାନେ, ତାଙ୍କର କାନ୍ଦଣା ଗୀତକୁ ମୁଁ ମଝିରେ ଥରେ କରିଥିଲି ଗୋଟେ ଉତ୍ସବ ଭୁବନେଶ୍ୱରରେ, ଯେଉଁଥିରେ ମନ୍ତେଇ ନଈରେ ବିଭିନ୍ନ କାହାଣୀ, ଯେମିତି କେନ୍ଦରା, ଆପଣଙ୍କର ହଜିଯାଉଥିବା ଯେତେ ଲୋକକଳାକୁ ପ୍ରଦର୍ଶିତ କରିବାକୁ ପ୍ରୟାସ କରିଥିଲି। ତେଣୁ ମୁଁ ଆଜି ବହୁତ ଖୁସି ଆଉ ମହେଶ୍ୱରଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ପ୍ରୋତ୍ସାହିତ କରୁଛି, ସେ ଶିଶୁ ସାହିତ୍ୟରେ ମନୋନିବେଶ କରନ୍ତୁ ଏବଂ ଯେଉଁମାନେ ବି ଲେଖାଲେଖି କରୁଛନ୍ତି, ଏ ଅଞ୍ଚଳର ଲୋକଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଲେଖାଲେଖି କରନ୍ତୁ। ଛପାଛପି ଦାୟିତ୍ୱ ମୋର। ନମସ୍କାର।
ମୁଁ ଅଜୟ କୁମାର ଦାସ, ମୋ ଘର ଏଇ ପାନପୁର। ମୁଁ ଗୋଟେ ରିଟାୟାର୍ଡ଼ ହେଡ଼ମାଷ୍ଟର ଆଉ ଟିକେ ଗପ କବିତା ଲେଖା ଲେଖି କରେ। ସାହିତ୍ୟର ମୋର ଭାରି ଉତ୍ସାହ ଥିଲା, ଏବେ ଉତ୍ସାହ ଟିକେ କମି।
ମହେଶ୍ୱର ଦାସ, ଘର ପାନପୁର, ଶିକ୍ଷକତା କରୁଛି।
ଆଜି ଆପଣ ଯେ ବହି ଯେ ଲେଖିଛନ୍ତି, କ'ଣ ବାର୍ତ୍ତା ଦେବେ ଶିଶୁମାନଙ୍କୁ?
ମୋର ଏଇଟା ପ୍ରଥମ ସଂକଳନ, ଶିଶୁ କବିତା ଉପରେ ମୁଁ ଲେଖିଛି। କବିତା ବହିର ନାଁ ହେଉଛି କବିତା ସୁନାଫୁଲ। ମୁଁ ଏତିକି ବାର୍ତ୍ତା ଦେବି, ଆଜିର ଶିଶୁମାନେ ମନ ଦେଇ ପାଠ ପଢ଼ିବା ସହିତ ଶିକ୍ଷକ ବାପା ମାଆଙ୍କୁ ସମ୍ମାନ ଦେବା ତଥା ଶିଶୁ ପତ୍ରିକା, ଗପ କବିତା ବହି ସବୁ ପଢ଼ିବା ଉଚିତ।
ଭଦ୍ରକ ଜିଲ୍ଲାରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।